ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରଥମ ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ଭଏସ୍ 24କୁ।
ସାରା ଜିଲ୍ଲାରେ ଏବେ ଜଣେ ଭିଜିଲାନ୍ସ ମହିଳା କର୍ମଚାରୀଙ୍କ ଅଡିଓ ଭାଇରାଲ ହେଉଛି। ଭଲକି ଶୁଣନ୍ତୁ ଏଇ ଅଡିଓଟିକୁ।
ରୁହ ରୁହ।
ଆଜ୍ଞା।
ହଁ, ହ୍ୟାଲୋ।
ହଁ, ଆଜ୍ଞା।
ହଁ, ସେଇ ଜିନିଷଟା କହୁଥିଲି, ଆପଣ କେତେବେଳେ ଯଦି ଦେଖା ହୁଅନ୍ତେ ତାହେଲେ ମୁଁ ଆପଣଙ୍କ ସହିତ ଡିସ୍କସନ କରିନିଅନ୍ତି, ଆପଣଙ୍କୁ କିଛି ଗୋଟେ ଜିନିଷ ଜଣେଇ ଦିଅନ୍ତି।
ହୁଁ ହୁଁ
କେତେ ଗୋଟେ ଲାଇନଟା ହଉଛି, ମୁଁ ଲାଇନ କରିଛି, ଯଦି କହିବେ ସେ ପେପର ବି ମୁଁ ଆପଣଙ୍କୁ ଦେଇଦିଅନ୍ତି, ଆପଣ କିଛିଟା ଶୁଣିଥାନ୍ତୁ, ଜାଣିଥାନ୍ତୁ।
ହୁଁ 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 ମୋତେ କେମିତି କଣ ପ୍ରିପେୟାର ହେବାକୁ ପଡ଼ିବ କଣ?
ତ ସେଇଟା ମୁଁ ଭାବୁଛି କଣ କହିବି ସାର୍ଙ୍କୁ, କେତେ କଣ କହିବି। ସିଏ ବି ମତେ କିଛି କହିନାହାନ୍ତି କି ମୁଁ ଆପଣଙ୍କୁ କିଛି କହିପାରୁନି।
ହୁଁ ହୁଁ
ଆପଣଙ୍କ ଆଡୁ କୁହନ୍ତୁ, ଯୋଉଟା କି କାହାର କିଛି ଏଠି ମାନେ ନୁକସାନ ହବନି।
ନାଇଁ, ମୋର କିଛି ଆଇଡିଆ ନାହିଁ ତ ସେ ବିଷୟରେ, ମୁଁ ସେଥିପାଇଁ କଥା କହୁଛି।
ନାଇଁ, ହେଲେ ବି ଆପଣଙ୍କୁ ଯେତେବେଳେ ସେଠିକାର ଓକିଲ ନିହାତି ତ ଡିସ୍କସନ କରୁଛନ୍ତି ସବୁ ଜିନିଷ ଉପରେ, ତ ସେମାନେ କେତେ କଣ କରୁଛନ୍ତି, କେମିତି କଣ
ଡିସ୍କସନ କରୁଥିଲେ ତ କେସ୍ ଆଗାନ୍ତାନି କିଛି। ମାନେ ଦେଖୁଛନ୍ତି ଆପଣ, କରୋନା ପୂର୍ବଠୁ କେସ୍ ସେମିତି ଢିଲା ଢିଲା ହେଇକି ଚାଲିଛି।
ସେଟା ଆପଣଙ୍କର 2008ରୁ ଅଛି।
କେସ୍ ନାଇଁ, 2017-18 ପରେ ତାପରେ କରୋନାରେ ପୁରା ସାଇଲେଣ୍ଟ ହେଇଗଲା, ମାନେ ଇଏଟା କେସ୍ ଗୁଡା ରହିଗଲା।
ସେଇଟା ମୁଁ ଜାଣିପାରିବି। 2000 କରୋନାରେ ତ 2 ବର୍ଷ 2.5 ବର୍ଷ ଆମେ କାହାକୁ ଡାକିନୁ। 2.5 ବର୍ଷ ଆମେ କାହାକୁ ଡାକିନୁ। 2.5 ବର୍ଷ ମୁଁ ଆସିକି ପହଞ୍ଚିଲି 2000 ହଉଛି ଏଠି 20ରେ ପହଞ୍ଚିଲି, 20ରୁ ଏତିକି ପର୍ଯ୍ୟନ୍ତ ଆମେ କାହାକୁ ଡାକିନୁ।
ହୁଁ ହୁଁ ହୁଁ
ଷ୍ଟେ କରି ରଖିଥିଲୁ।
ହୁଁ ହୁଁ ଆଜ୍ଞା।
ଷ୍ଟେ କରିକି ରଖିଥିଲୁ କଣ ପାଇଁ ନା ମାନଙ୍କର ମେଣ୍ଟାଲିଟିକୁ ନେଇକି ରଖୁଥିଲୁ।
ହଁ, ସବୁଆଡେ ତ କରୋନା ସମୟରେ ପ୍ରାୟ ରହିଲି ଏଗୁଡା ରହିଲା, ହେଲ୍ଡ ହେଇକି ରହିଲା ଆଉ।
ସବୁଆଡେ ହେଇଛି। ଆମେ ଭିସିରେ ବି କରେଇଲୁନି ତ, ଭିସିରେ ବି କରାହେଲାନି।
ଆଜ୍ଞା। କେମିତି କଣ କଲେ କୁହନ୍ତୁ?
ତ ସେ 5 ମାସ ପାଇଁ ଖାଲି କହିଲେ ଆପଣଙ୍କୁ ଟାଇମ ମାଗୁଛି, 5 ମାସ ପାଇଁ ଉଦୟଭାନୁ ମିଶ୍ରକୁ ରଖିଦେବାର ଅଛି।
ହୁଁ ହୁଁ
ସେ ରିଟାୟାର୍ଡ ହେଇଗଲା ପରେ ତାପରେ ଯାହା ଆଉ।
ହୁଁ ହୁଁ
ତ କେତେ କଣ ତାଙ୍କୁ କହିବି, କେମିତି କଣ କରିବି, ସେଇଟା ଆପଣ ଖାଲି ମତେ ଜଣେଇ ଦିଅନ୍ତୁ।
ନା, ମୁଁ କିଛି କହିପାରିବିନି ମ୍ୟାଡାମ, ମୁଁ କିଛି କହିପାରିବିନି।
ସେମିତି ଯଦି ନ କହିପାରିବେ ତାହେଲେ ମୁଁ କୁଆଡୁ କେମିତି କଣ କହିବି?
ନା, ସେଟା ଆପଣ ଆଇଡିଆ ଦେବେ ନା ଆଉ।
ନାଇଁ, ଆପଣ ମାନେ ଶୁଣନ୍ତୁ, ଯାହା ହେଲେ ବି ଆପଣଙ୍କ ମନରେ ଯୋଉ ଜିନିଷଟା ଥିବ ସେଇଟା କହିଲେ ସିନା ତ ମୁଁ କିଛି ଗୋଟେ କହିପାରିବି।
କିଛି ମୋ ମନରେ
ଆପଣଙ୍କ ମନରେ କିଛି ନାହିଁ, ସବୁ ଜିନିଷ କହୁଛନ୍ତି ଆପଣ କରିଦିଅନ୍ତୁ, ଆପଣ କରିଦିଅନ୍ତୁ। ମୁଁ ତ ନିହାତି କରିବା ପାଇଁ ରେଡି ଅଛି, କିନ୍ତୁ ଆପଣଙ୍କ ମନ କଥାରେ କୋଉଟା ନଉଛି, ମୁଁ ତ ମେନ୍ ପଏଣ୍ଟକୁ ଆଣି ଆସିଲିଣି। ତ ଆପଣ ତାପରେ ଯାହା କହିବେ ମୁଁ ସେଇ ଅନୁସାରେ ମୁଁ ତାଙ୍କୁ ସେମିତି ଅନୁସାରେ କରିକି ମୋଟିଭେଟେଡ କରେଇଦେବି। ମୁଁ ତ କହୁଛି ମୁଁ କରେଇଦେବି, ଆପଣ ଟେନସନ ନିଅନ୍ତୁନି।
ଗୋଟେ କୁହନ୍ତୁ ତାପରେ।
କିନ୍ତୁ ସାର୍ ଦେଖନ୍ତୁ, ଗୋଟେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରକୁ ଯେମିତି ନଯାଏ। କଣ ପାଇଁ ନା ଆମର ବି ଲୋକ ଅଛନ୍ତି ନା, ମାନେ ବହୁତ କିଛି ମାନେ ଉଲ୍ଟା ସିଧା କଥା ଗୁଡା କହିବେ ନା।
ଆଜ୍ଞା ଆଜ୍ଞା
ସେଟା ପଏଣ୍ଟ ଆଉଟ ତ ଆମେ ହିଁ ହବୁ ନା। ଆଉ ଜଣଙ୍କ ପାଇଁ ଆମେ 10ଟା ଲୋକଙ୍କୁ ବଳି ପକେଇ ଦଉଛୁ, ଯୋଉ 10ଟା ଲୋକ ହେଲ୍ପ ପାଉଛନ୍ତି ସେମାନେ ବି ବଳି ପଡିଯିବେ।
ହୁଁ ହୁଁ ହୁଁ
ମାନେ ଆପଣ ଜଣେ ନୁହନ୍ତି, ଆପଣଙ୍କ ଭଳି ଆହୁରି 10 ଜଣ ଲୋକ ଅଛନ୍ତି। ସେମାନେ ଆମଠୁ କେତେ, ହଁ, କେତେ ମାନେ କେତେ ହେଲ୍ପ ପାଉଛନ୍ତି, କେତେ କଣ କରୁଛନ୍ତି, ସେମାନେ ବି ଜାଣିବା ଦରକାର, ସେମାନେ ବି ଜାଣିଛନ୍ତି। ତ ସେଥିପାଇଁ ଥାର୍ଡ ପର୍ସନକୁ ନ ନେଇକି ଯଦି ଆପଣ କିଛି କଣ ମାନେ କନକ୍ଲୁଜନ ଦେଇପାରିବେ ତାହେଲେ ମୁଁ କରିପାରିବି। ଆଉ ଥାର୍ଡ ପର୍ସନ ମିଶି ପଶିଗଲା ମାନେ ମୁଁ କିଛି କରିପାରିବିନି।
ନାଇଁ, ଥାର୍ଡ ପର୍ସନ ଏଠି କାଇଁ ପଶିବେ?
ସମସ୍ତଙ୍କ ନାଁଟା ଏଠି ବଦନାମ ହବ।
ଥାର୍ଡ ପର୍ସନ କାଇଁ ପଶିବେ ଏଠି?
ନାଇଁ, ମୁଁ ସେ କଥାଟା କହୁଛି, ଥାର୍ଡ ପର୍ସନ ଯେମିତି ଆପଣଙ୍କ ଆଡଭୋକେଟ ଆମର ବୁଲୁ ସାର୍ ସେମିତି ଯେମିତି ପଶୁଛନ୍ତି। ମୁଁ ତ ଆପଣଙ୍କୁ କହିଲି, ମୁଁ କହିଲି ପ୍ରୁଫ କରେଇଦେବା ପାଇଁ ବି ଦେଖନ୍ତୁ, ଆପଣ ମାନେ ଭାବୁଥିବେ କି ମୁଁ ଏପଟ ସେପଟ କଥା କହୁଛି, ମୁଁ କାହା ସହିତ କଥା ହଉନି। ଯଦି ଯେତେବେଳେ ବି କଥା ହଉଛି ମୁଁ ତାଙ୍କ ପ୍ରୁଫ ବି ରଖୁଛି। ପ୍ରୁଫ ଯେହେତୁ କି ମୁଁ ଜଣଙ୍କ ସହିତ ଆପଣଙ୍କ ସହିତ ଯେତେବେଳେ କଥା ହେଲି ସେତେବେଳେ ପିପି ସାର୍ଙ୍କ ସହିତ କଥା ହଉଥିଲି, ମୁଁ ଆପଣଙ୍କୁ ଶୁଣେଇବା ପାଇଁ ହିଁ କଥା ହଉଥିଲି। କିନ୍ତୁ ଆପଣଙ୍କ ପାଖରେ ଟାଇମ ନଥିଲା ଯେହେତୁ ଆପଣ ମିଟିଂରେ ଥିଲେ। ନହେଲେ ଆପଣ ପୁରା ଠିକ 10 ମିନିଟ ମାତ୍ର, 10 ମିନିଟ ମତେ ଖାଲି ଟାଇମ ଦେଇ ଦେଇଥାନ୍ତେ, ଆପଣ ଶୁଣିଥାନ୍ତେ।
ହୁଁ ହୁଁ ହୁଁ
କି ସୁନ୍ଦର ମୁଁ ମେଲ୍ଟ କରିଦଉଥିଲି, ମେଲ୍ଟ ବି ହେଇଗଲେ। କହିଲି, ମୁଁ କହିଲି ସାର୍ ଆପଣ କିଛି କଲେନି, ରହିଯାଆନ୍ତୁ।
ଆଚ୍ଛା, ହଉ ତାହେଲେ ଟିକେ ତାହେଲେ କୁହନ୍ତୁ କଣ କରିବା। ହଁ,
ସେଇଟା ଯଦି କରିପାରୁଛନ୍ତି ତ ତାହେଲେ ବେକାର ବି ଆସିବା ବି ଦରକାର ନାହିଁ। କାହିଁ ବେକାର ଆସିବେ? କାହିଁ ବେକାର ଆମେ ଆସିବେ? ସେ ତାର ଯେମିତି ପଡିବା କଥା ପଡିବ କି ହଉଛି ପିପି ସାର୍ ସେଥିରେ ମୁଣ୍ଡ ଖେଳିବେନି। ପିପି ସାର୍ ସେଥିରେ ମୁଣ୍ଡ ଖେଳିବେନି। ଯଦି ଉଦୟଭାନୁ ମିଶ୍ର ଯଦି ନ ଆସିବ ତାହେଲେ କଣ ଅସୁବିଧା ହବ? କିଛି ନାହିଁ। ସାର୍ ନିଜ ଆଡୁ କହିବେ କି ନାଇଁ ମୁଁ ହଉଛି ଷ୍ଟଡି କରୁଛି ଏବେ, ତ ଆପଣ ଆସନ୍ତୁନି।
କହି କହିକି 3 ମାସ 4 ମାସ ଗଡ଼ିଗଲେ, ସେ ରିଟାୟାର୍ଡ କରିଗଲେ। ତାଙ୍କୁ ତାପରେ ଯିଏ ଯାହା କରୁଛି କରୁଥାଉ, ଯିଏ ଯାହା କରୁଛି କରୁଥାଉ, କିଛି ଅସୁବିଧା ନାହିଁ। ରିକଲ୍ ହେଲା ପରେ, ରିକଲ୍ ହେଇଛି, ରିକଲ୍ ଯେତେବେଳେ ଆପଣ ପଇସା ଡିପୋଜିଟ୍ କରିବେନି, ସେ ଲୋକଟା ଆସିବ କି? ଶୁଣନ୍ତୁ କଥା ଶୁଣନ୍ତୁ, ବହୁତ ଜିନିଷ ଅଛି। ଏପଟେ ଗୋଡ ମାରିଲେ ଖଣ୍ଡିଆ ହବ, ଖଣ୍ଡାର ଧାରେ ଚାଲିଲେ ଏପଟେ ଧାରେ ଚାଲିଲେ କଟିବ, ସେପଟେ ଧାରେ ଚାଲିଲେ କଟିବ, କହିବାର ନାହିଁ। ତ ସେଇ ଜିନିଷଟା ମୁଁ କହୁଛି, ରିକଲ୍ ହେଲା, ରିକଲ୍ ତ ତାକୁ କରାହେଇଛି, ସେ ଯଦି ରିଟାୟାର୍ଡ କରିଗଲା ତାପରେ ସେଠି କଣ ଲାଗିଯିବ? ପେମେଣ୍ଟ ଅଫ କଷ୍ଟ, ଡିଫେନ୍ସ ଦବ। ଆପଣ ଯଦି ପୁଟ୍ ନ କରିବେ, ଡିପୋଜିଟ୍ ନ କରିବେ, ସେ ଆସିବ କି? ଗୋଟେ କଥା ସରିଗଲା। ତାପରେ ସେଇ ଭିତରେ ଭିତରେ ଦି ଜଣ ଜଜ୍ ଚେଞ୍ଜ ହେଇଯାଇଥିବେ, ସରିଗଲା। ଯେତେ ଜଜ୍ ଚେଞ୍ଜ ହେବେ, ଏଇଟା ଗୋଟେ ମନେ ରଖନ୍ତୁ, କେସ୍ ଟା ସେତିକି ୱିକ୍ ହବ। ପ୍ରଥମ ବର୍ଷର ମାଡ଼ ମାରେ, କିନ୍ତୁ ସେ ତାପରେ ଯେତେବେଳେ କମିଯାଏ ସେଟା ଜଣା ପଡେନି।
ହଉ ତାହେଲେ, ମ୍ୟାଡାମ କୁହନ୍ତୁ ତାହେଲେ କଣ କରିବା?
ସେଇଟା ଆପଣ କୁହନ୍ତୁ।
ନାଇଁ, ମୁଁ କହିଥିଲେ କହିଥାନ୍ତିନି, କୁହନ୍ତୁ।
ହଁ, ଆପଣ କେତେ ବାଟ ଯିବେ କହୁନାହାନ୍ତି?
ନାଇଁ, ମୁଁ ବିଲକୁଲ କିଛି ଆଇଡିଆ ନାହିଁ।
ହଁ, ଯଦି ଆଇଡିଆ ନାହିଁ ତ ମୁଁ ଆଉ ତାହେଲେ ଆପଣଙ୍କୁ କଣ କହିବି? ଆଉ ମୁଁ ତ ସବୁ କଥା ଖୋଲିଦେଲି, ସବୁ କଥା କହିଦେଲି, କିନ୍ତୁ ଆପଣଙ୍କ ପାଖରେ ଯଦି ଆଇଡିଆ ନାହିଁ ତ ମୁଁ ଆଉ କଣ ଅଧିକା ନେଇପାରିବି? ମୁଁ ସେଥିପାଇଁ ତ କୁହେ, ମୁଁ କହିନି କି କାହାକୁ ତଣ୍ଟି ଚିପି ଦେବି, ତଣ୍ଟି ଚିପିବା ପର୍ଯ୍ୟନ୍ତ ମୁଁ ଯିବି ନାହିଁ। ବୁଝିପାରିଲେ? ଆପଣଙ୍କ ହିସାବରେ ଆପଣ କହିବେ।
ଆପଣ ଚିନ୍ତା କରନ୍ତୁ, ମୁଁ ବି ଚିନ୍ତା କରୁଛି। ଆଉ କଥା ହବା କାଲି ଆଡେ କଥା ହବା।
କଣ ଯେତିକି ମୋ ଟାଇମ ପଳଉଛି, ସିଏ ମତେ ସେତିକି କ୍ୱେଶ୍ଚିନ୍ସ ପଚାରିଛନ୍ତି। ସେଇଟା ହଉଛି ମୋ ପାଇଁ ପ୍ରୋବ୍ଲେମ ହଉଛି, ମୁଁ ତାଙ୍କୁ ଆଶ୍ୱାସନା ଦେଇପାରୁନି। ଆଶ୍ୱାସନା କେତେବେଳେ ଯଦି ମୁଁ ତାଙ୍କ ପାଖରେ ରହୁଥାନ୍ତି, ତାଙ୍କ ସହିତ ମୁଁ ରାତିରେ ବି କାମ କରୁଥାନ୍ତି, ସେଇ ସମୟରେ ଆପଣ ଏଇନେ ଫୋନ କଲେ, ଯେମିତି ଆପଣଙ୍କ ଟାଇମ ମିଳିଲା ଫୋନ କଲେ, ମୁଁ ଯଦି ସେଇ ଫୋନ ଶୁଣେଇ ଦେଇ ପାରୁଥାନ୍ତି ତାହେଲେ ଗୋଟେ କଥା। ଆଉ ଯଦି ସେଇ ସମୟଟା ମୁଁ ଯଦି ଶୁଣେଇ ନ ପାରିବି ତାହେଲେ ମୁଁ କେମିତି କଣ କହିଦେଇ ପାରିବି? ସେଇଟା ହଉଛି ଜିନିଷ। ହଁ, ତ ଯଦି ଆପଣ ଯଦି ସେ ଜିନିଷଟା ନିଜ ମନରୁ ମାନେ କଣ ଅଛି ଆପଣଙ୍କ ମନରେ, କେମିତି କଣ କରିବା ତାଙ୍କୁ, ଆପଣ ଯଦି ସେଇ ବଜେଟ ଉପରେ ଯଦି କିଛି କହିବେ ତାହେଲେ ମୁଁ କିଛି ଗୋଟେ କହିପାରିବି। ଆଉ ମୁଁ ଯଦି କହିଦେବି ହଉଛି କଣ ତ ମାନେ 15 20 କହିଦେବି, ଆପଣ ଶୁଣିବେ କି? ଆପଣଙ୍କ ତ ସେଟା ତ ପରିସୀମା ବାହାରେ ହେଇଗଲା। ପରିସୀମା ନୁହେଁ, ପରିସୀମାରୁ ଆହୁରି ବାହାରେ ହେଇଗଲା। ଆଉ ତାହେଲେ ସେଇ ଜିନିଷଟା ହଉଛି ପ୍ରୋବ୍ଲେମ। ସେଥିପାଇଁ ମୁଁ ଆପଣଙ୍କୁ ପଚାରେ, ମୁଁ ସମସ୍ତଙ୍କୁ ପଚାରେ, ଆପଣଙ୍କ ମନରେ କଣ ଅଛି ସେଇ ଜିନିଷ ଅନୁସାରେ କହିଲେ ମୁଁ ତାଙ୍କୁ ସେମିତି କହିବି। ମୁଁ ଧୀରେ ଧୀରେ ତାଙ୍କୁ ଚେଷ୍ଟା କରିବି। ମୁଁ ତାଙ୍କୁ ସବୁ ଜିନିଷ କହିସାରିଛି, ସବୁ ଜିନିଷ ସରିଯାଇଛି। ସେଇଥିପାଇଁ ଆପଣଙ୍କର ତଣ୍ଟି ଚିପିବାର ନାହିଁ କି ସାର୍ଙ୍କ ମନ ଦୁଃଖ କରିବାର ନାହିଁ। ମୁଁ
ତାହେଲେ ଆମେ କାଲି କଥା ହେବା ଟିକେ, ମୁଁ ଫୋନ କରିବି ଆପଣଙ୍କୁ।
ହଁ, ଯଦି ଫୋନ କରିବେ ତାହେଲେ କେତେବେଳେ କରିବେ, ତାଙ୍କ ଆଗରେ କରିବେ, ତାଙ୍କ କଥାବାର୍ତ୍ତା ଶୁଣିବେ ଯଦି ମତେ କହିବେ।
ଠିକ ଆଜ୍ଞା।
କାରଣ ଆପଣଙ୍କୁ ବି ପ୍ରୁଫ ଦରକାର। ଯଦି ଆପଣ ଡାଇରେକ୍ଟ ତାଙ୍କ ସହିତ ମିଶି ପାରୁଥାନ୍ତେ ମତେ ଏତିକି କରିବାକୁ ପଡିନଥାନ୍ତା।
ଠିକ ଅଛି ଆଜ୍ଞା।
ସେଇ ଜିନିଷଟା ରହୁଛି।
ହଉ ଆଜ୍ଞା।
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 ଠିକ ଅଛି।
ରହିଲି ତାହେଲେ।
ହଁ, ଠିକ।
Good night.
ଅଡିଓରେ କଥା କହୁଥିବା ମହିଳା ଜଣକ କେନ୍ଦୁଝର ଭିଜିଲାନ୍ସ କୋର୍ଟରେ କର୍ତ୍ତବ୍ୟରତ ଜଣେ ମହିଳା ହୋମଗାର୍ଡ। ଅପର ପାର୍ଶ୍ୱରେ ଥିବା ପୁରୁଷ ଜଣକ ଭିଜିଲାନ୍ସ ଜାଲରେ ପଡ଼ିଥିବା ଜଣେ ଅଭିଯୁକ୍ତ ବୋଲି ଜଣାପଡ଼ିଛି, ଯାହାଙ୍କର ମାମଲା ଏବେ କେନ୍ଦୁଝର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ବିଚାରାଧୀନ ରହିଛି। ଅଡିଓରେ ମାମଲାକୁ ରଫା ଦଫା କରିବାକୁ ଏବଂ କେସ୍ କିପରି ଦୁର୍ବଳ ହେବ ସେଥିପାଇଁ ସାକ୍ଷୀମାନଙ୍କୁ ପ୍ରଭାବିତ କରିବାକୁ କିଛି ମାଲ ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ମହିଳା କର୍ମଚାରୀ ଜଣକ କହୁଥିବା ଶୁଣାଯାଉଛି। ଉପରୁ ତଳ ସରକାରୀ ଓକିଲ ସମସ୍ତେ ନେବେ, କେତେ ଖର୍ଚ୍ଚ କରିପାରିବ ବୋଲି ମହିଳା କର୍ମଚାରୀ ପଚାରୁଛନ୍ତି। ମୁଁ ସବୁ କରେଇ ପାରିବି, ଆଗରୁ ଏମିତି ବହୁତ ଲୋକଙ୍କ କାମ କରାଯାଇଛି ବୋଲି କହୁଛନ୍ତି। ମହିଳା ଜଣକ ଟଙ୍କା ପାଇଁ ଏତେ ତଳକୁ ଖସି ଯାଇଛନ୍ତି ଯେ ଦୁନିଆରେ କେହି ସଚୋଟ ନୁହଁ, ଏପରିକି ତାଙ୍କ ବାପା ମା ବି ମିଛୁଆ। ମିଛ କହି ତାଙ୍କୁ ଜନ୍ମ କରିଥିବା ବେଳେ ନରେନ୍ଦ୍ର ମୋଦି କି ଅମ୍ବାନୀ କେହି ସଚୋଟ ନୁହଁ ବୋଲି କହିବା ଚର୍ଚ୍ଚାର ବିଷୟ ହୋଇଛି। ଆଜି ଖର୍ଚ୍ଚ କଲେ ସବୁ ସମ୍ଭବ ବୋଲି କହୁଛନ୍ତି।
ତେବେ ଦୁର୍ନୀତିଖୋର ଲୋକଙ୍କୁ ଭିଜିଲାନ୍ସ ଧରୁଥିବା ବେଳେ ଭିଜିଲାନ୍ସର ଜଣେ ମହିଳା କର୍ମଚାରୀଙ୍କ ଏହି ଅଡିଓ ଏବେ ଭିଜିଲାନ୍ସ ବିଭାଗକୁ ଅଡୁଆରେ ପକାଇଛି। ଆଜି ବାଲେଶ୍ୱର ଭିଜିଲାନ୍ସ ଏସ୍ପି କେନ୍ଦୁଝର ଏକ ବୈଠକ ପାଇଁ ଆସିଥିବା ବେଳେ ତାଙ୍କର ପ୍ରତିକ୍ରିୟା ନିଆଯାଇଥିଲା। ଏନେଇ କିଛି ଅଭିଯୋଗ ପାଇନାହାନ୍ତି, ଅଭିଯୋଗ ପାଇବା ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ସେପରି ସରକାରୀ ଓକିଲ ଦେବଦତ୍ତ ବିଶ୍ୱାଳ ମଧ୍ୟ ତାଙ୍କ ନାମରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ସମ୍ପୃକ୍ତ ମହିଳା କର୍ମଚାରୀ କାହିଁକି ତାଙ୍କ ନାମ ନେଇଛନ୍ତି ସେ ନେଇ ତଦନ୍ତରେ ସବୁ ସତ ପଦାକୁ ଆସିବ କହିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମ୍ପୃକ୍ତ ମହିଳା କର୍ମଚାରୀ କ୍ୟାମେରା ଦେଖି ହଡ଼ବଡ଼େଇ ଯାଇ ସେ ଉକ୍ତ ମହିଳା କର୍ମଚାରୀ ନୁହନ୍ତି, ତାଙ୍କର ନାମ ଅଲଗା କହି ପଳାଇଥିଲେ। ତେବେ ଆଗକୁ ଏନେଇ ଭିଜିଲାନ୍ସ ବିଭାଗ କ'ଣ ପଦକ୍ଷେପ ନେଉଛି ତା ଦେଖିବାକୁ ବାକି ରହିଲା।
ମୁଁ ଦେବଦତ୍ତ ବିଶ୍ୱାଳ, ସ୍ପେଶାଲ ପିପି ଭିଜିଲାନ୍ସ।
ସାର୍, ଜଣେ ଆମର ଆପଣଙ୍କର ଜଣେ ଏଠି ଅଛନ୍ତି, ଭିଜିଲାନ୍ସର ଜଣେ କନେଷ୍ଟବଳ ମ୍ୟାଡ଼ାମ୍ ଅଛନ୍ତି ସାଗରିକା ବାରିକ। ସେ ଜଣେ ଆକ୍ୟୁଜ୍କୁ ପଇସା ମାଗୁଛନ୍ତି କେସ୍ ରଫା ଦଫା କରିଦେବେ କହିକି ଏବଂ ସାକ୍ଷୀକୁ ୱିକ୍ କରିଦେବେ କହିକି, ଏବଂ ଆପଣଙ୍କ ନାଁ ବି ନେଉଛନ୍ତି, ପିପି ମୋର ବହୁତ ଚିହ୍ନା ଅଛନ୍ତି, ପିପି ଚାହିଁଲେ ସବୁ କରିଦେଇପାରିବେ ସବୁ। କ'ଣ କହିବେ ଆପଣ?
ନା, ଏଥିରେ ମୁଁ କିଛି ଅବଗତ ନାହିଁ। ଆଉ ତାପରେ କିଏ କ'ଣ ମୋ ନାଁ କହିକି ନେବ ମୁଁ କେମିତି ଜାଣିବି? ମୋ ବିଷୟରେ ଆପଣମାନେ ତ ଏତେ ଦିନ ଆସିଛନ୍ତି, କେବେ ଆପଣ ଶୁଣିଛନ୍ତି ମୋ ବିଷୟରେ? କେବେ ଶୁଣିଛନ୍ତି ଯେ ମୁଁ କାହା ପାଖକୁ ନେବା ପାଇଁ କେବେ ଶୁଣିଛନ୍ତି? କେବେ
ବି କହୁଛନ୍ତି ଆଗରୁ ଏମିତି ବହୁତ ମାମଲା ଆମେ ରଫା ଦଫା କରିଛୁ।
ଶୁଣନ୍ତୁ, ସିଏ କହିଦେବ, ସିଏ କିଏ କହିଦେବ, ମୁଁ କାହିଁକି ସେ ବିଷୟରେ କାହିଁକି ଜାଣିବି? ଆମେ ଜାଣିଲା ପରେ ଯଦି କିଛି ପାଇଲୁ ତାହେଲେ ଆକ୍ସନ୍ ନେବୁ। ଆମ ବିରୁଦ୍ଧରେ ଯଦି ଜଣେ କହିଲା ଆମେ ଆକ୍ସନ୍ ନେବୁ।
Thank you sir. ଯେଉଁ ଆପଣଙ୍କର ଜଣେ ସାଗରିକା ବାରିକ ବୋଲି ଭିଜିଲାନ୍ସ କୋର୍ଟରେ କନେଷ୍ଟବଳ ମ୍ୟାଡ଼ାମ୍ ଲେଡ଼ିଜ୍ ଜଣେ ଅଛନ୍ତି, ତାଙ୍କର ଗୋଟେ ଅଡ଼ିଓ ବର୍ତ୍ତମାନ ଭାଇରାଲ୍ ହେଉଛି, ସେ ଜଣେ ଆକ୍ୟୁଜ୍କୁ କେସ୍ ରଫା ଦଫା କରିଦେବା କହିକି ଏବଂ ସାକ୍ଷୀମାନଙ୍କୁ ୱିକ୍ କରିଦେବା କହିକି ଲାଞ୍ଚ ମାଗୁଛନ୍ତି। ଏ ବିଷୟରେ ଆପଣ ଅବଗତ ଅଛନ୍ତି କି ଆଉ କ'ଣ ଷ୍ଟେପ୍ ନେଇଛନ୍ତି?
ନା, ସେ ବିଷୟରେ ମୁଁ ଏପର୍ଯ୍ୟନ୍ତ କିଛି ଜାଣିନି, କ'ଣ ହେଇଛି କ'ଣ ନାହିଁ ମୁଁ ଏପର୍ଯ୍ୟନ୍ତ କିଛି ଜାଣିନାହିଁ ସେ ବିଷୟରେ।
ସେ ଅଡ଼ିଓ ସାର୍ କିନ୍ତୁ ଆପଣଙ୍କ ପାଖରେ ପହଞ୍ଚିଛି ନା ନାହିଁ?
ନାଇଁ ନା, ଆମ ପାଖରେ କିଛି ପହଞ୍ଚିନି।
ସାର୍, ଆଜି ଯେଉଁ ତାଙ୍କୁ ଡାକିଥିଲେ ଇନକ୍ୱାରି ପାଇଁ ସେ?
ନାଇଁ, ଆମର ଆଜି ଥିଲା ଆକ୍ଚୁଆଲି ମାଜିଷ୍ଟ୍ରେଟ୍ ଜୁଡ଼ିସିଆଲ କୋଅପରେସନ୍ ମିଟିଂ ଥିଲା, ସେଇଥିପାଇଁ ଆସିଥିଲେ।
ନାଇଁ, ଯେଉଁ ଯିଏ ସାଗରିକା ବାରିକ ତାଙ୍କୁ ମଧ୍ୟ ଆପଣ ଡାକିଥିଲେ ଇନକ୍ୱାରି ପାଇଁ?
ନାଇଁ, ସେମିତି ନାହିଁ, ମିଟିଂ ଥିଲା ଆମର ମାଜିଷ୍ଟ୍ରେଟ୍ ଆଉ SP ଭିଜିଲାନ୍ସ ଜଏଣ୍ଟ, ସେଇଟା ମନ୍ଥଲି ମିଟିଂଟା ହେଉଛି।
ଅଡ଼ିଓ ଯଦି ସତ ହେଇଥାଏ ତାହେଲେ କ'ଣ ପଦକ୍ଷେପ ନିଆଯିବ?
ଯଦି ଇନକ୍ୱାରି ସତ ବାହାରିଲା ହେଲେ ଆମେ ଯାହା ଆକ୍ସନ୍ ନେବା କଥା ନେବୁ।
ସାର୍ ଗୋଟେ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ନ୍ୟୁଜ୍ ପାଇବା ପାଇଁ ଏବେ ହିଁ ଓଡ଼ିଶା ଭଏସ୍ 24 ନ୍ୟୁଜ୍ ଚ୍ୟାନେଲକୁ ଫଲୋ କରନ୍ତୁ। ଏଭଳି ଖବର ଆଉ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଭଏସ୍ 24 ୟୁଟ୍ୟୁବ୍ ଚ୍ୟାନେଲକୁ। ଏହା ସହିତ ଆପଣ ଭିଜିଟ୍ କରିପାରିବେ ଓଡ଼ିଶା ଭଏସ୍ 24 ୱେବସାଇଟ୍ www.odishavoice24.com।